ଶିକ୍ଷାଦାନରେ ଅଭିଭାବକମାନଙ୍କଠାରୁ ଲୁଟୁଛି କି ପ୍ରସାଦ ଟେକନୋ ବିଦ୍ୟାଳୟ? ରାସ୍ତା ଉପରେ ବିଦ୍ୟାଳୟ କରାଯାଇଛି। ବିଦ୍ୟାଳୟକୁ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଆସୁଥିବା ଛାତ୍ରଛାତ୍ରୀମାନେ ଦୁର୍ଘଟଣାରେ ସମ୍ମୁଖୀନ ହେଲେ କିଏ ଦାୟୀ ହେବ? ରାୟଗଡ଼ା ସହରର ଗାନ୍ଧୀନଗରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ରାସ୍ତା ଚାରିକୋଣିଆ ଛକରେ ଅବସ୍ଥିତ ପ୍ରସାଦ ଟେକନୋ ବିଦ୍ୟାଳୟ। ସେହି ବିଦ୍ୟାଳୟର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଶ୍ରୀ ଜିଭି ପ୍ରସାଦ ଅଭିଭାବକମାନଙ୍କଠାରୁ ମୋଟା ଫି ଆଦାୟ କରି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଖାଦ୍ୟ ଓ ଉତ୍ତମ ସୁବିଧା ପ୍ରଦାନ କରୁନଥିବା ଅଭିଭାବକମାନେ ଅଭିଯୋଗ ଆଣିଥିଲେ। ଅନେକ ସମୟରେ ଅଭିଭାବକମାନେ ବିଦ୍ୟାଳୟକୁ ଯାଇ ତାଗିଦ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟର ନିର୍ଦ୍ଦେଶକ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କାଦୁଅ ପୋଚ ପୋଚ ହେଉଥିବା ପଡ଼ିଆ ବା ମଦୁଆମାନେ ମଦ ପିଇ କାଚ ଭାଙ୍ଗି ଫିଙ୍ଗି ପକାଇଥିବା ପଡ଼ିଆରେ ବା ଉକ୍ତ ପଡ଼ିଆରେ ବିବାହ ବ୍ରତ ସଭା ଆୟୋଜନ କରି ଅଇଁଠା ଖଲି ଫିଙ୍କି ଦେଇଥିବା ପଡ଼ିଆରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଖେଳକୁଦ ପ୍ରତିଯୋଗିତା ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଛି। ଯେତେବେଳେ କି ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଏକ୍ସମାସ ଛୁଟି ଘୋଷଣା ହୋଇଥିବା, ଚଳିତ ମାସ 25 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଥିବା ବେଳେ ସେ କିପରି ନିୟମକୁ ଉଲ୍ଲଂଘନ କରି ଛୋଟ ଛୋଟ ପିଲାଙ୍କୁ ଧରି ଅପରିଷ୍କାର ଓ ଅପବ୍ୟବହୃତ ପଡ଼ିଆରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରୁଛନ୍ତି ଏବଂ ଯେଉଁଠିକି କୁନି କୁନି ପିଲାଙ୍କ ବିପଦପୂର୍ଣ୍ଣ ରହିଥିବା ନଜରକୁ ଆସିଛି। ଏହି ବିଷୟ ନେଇ ପଚାରି ବୁଝିବାରୁ ସେ ବହୁ ଖାମଖିଆଲି ଭାବେ ଉତ୍ତର ଦେଇଥିଲେ। ଏଣୁ ବିନୀତ ଅନୁରୋଧ, ଏପରି ଖାମଖିଆଲି ଭାବେ କାର୍ଯ୍ୟରତ କାର୍ଯ୍ୟକର୍ତ୍ତା, ବିଦ୍ୟାଳୟର ସମ୍ମାନ ହାନି କରୁଥିବା ବ୍ୟକ୍ତିବିଶେଷ ଏବଂ ଘରୋଇ ବା ବେସରକାରୀ ବିଦ୍ୟାଳୟକୁ ଏକ ପ୍ରକାର ବ୍ୟବସାୟିକ ପନ୍ଥାର ଚିନ୍ତାଧାରା ଉପରେ ପ୍ରଶାସନ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ ତେଣୁକରି ଆଶା ଓ ବିଶ୍ୱାସ ରହିଛି।
ମୋର ନାଁ G.V. Prasad, Managing Director of the Prasad Techno School.
ଆପଣଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ କେବେ ହେବ?
ଏ 24ଥରେ ଷ୍ଟାର୍ଟ କରିଛି ସାର୍, ବୋଲେ ଜଷ୍ଟ ଫର୍ମାଲିଟି ଆଗରେ ଡିସାଇଡ୍ କରିଥିଲେ, ଆଜିରୁ ଆରମ୍ଭ କରାହେଇଛି। ନାଇଁ ସାର୍, ଆମେ ଏଭ୍ରି ଇୟର 11 ଇୟର୍ସ ହେଲାନି ଏକ୍ସମାସ ଟାଇମ୍ରେ ଏକା କରାହଉଛି। ଆମ ପାଖରେ ବେଶୀ ଖ୍ରୀଷ୍ଟିଆନ ପିଲା ସେମିତି କେହି ନାହାନ୍ତି। ଆମେ ଏଇଠି କମ୍ପଲସରି କିଛି ନାହିଁ ସାର୍, କିଏ ଆସିଲେ ତାଙ୍କୁ ଏକା କରାହଉଛି ସେତିକି। ଓପନ୍ ପ୍ଲେସ୍ ଗୋଟେ ଅଛି ଆମ ବ୍ୟାକ୍ ସାଇଡ୍, ସେଠି ଖେଳୁଛନ୍ତି ସାର୍।
ସେତେ ମାନେ ଗାଲେଇ ହେଇଥିଲା।
ନା ସାର୍, ଗାଲେଜ ସବୁ କ୍ଲିନ୍ କରୁଥିଲେ। ପିଲା କୋର୍ଟ ଖେଳୁଛନ୍ତି ସେଠି, clean and neat and clean. 2 ଦିନ ହେଲା ଆମ ନନ୍ ଟିଚିଂ ଷ୍ଟାଫ୍, ଆମ ଆୟା ମାନେ କ୍ଲିନ୍ କରିଥିଲା ସାର୍। ବି ଏ ନାହିଁ ସାର୍, ପିଲା କୋର୍ଟ ଅଛନ୍ତି ସେଠି, ପିଲାମାନେ ଆପଣ ଜାଣିଛନ୍ତି ଏପଟେ ସେପଟେ ସେମାନେ ଯାଇପାରେ। ହେଲେ ବି ଆମର ପୁରା ସିକ୍ୟୁରିଟି ଅଛି, ଟିଚର୍ସ ଅଛନ୍ତି।
ଆପଣଙ୍କର ଉଚିତ ହେଲା କି ସାର୍?
ସାର୍।
ବର୍ଷା ଦିନେ ଆପଣ ଏ ଯୋଉ
ନାଇଁ ସାର୍, ଆକ୍ଚୁଆଲି ଆଜି
ସ୍କୁଲ ଛୁଟି ସମୟରେ ମାନେ ଆନୁଆଲ ସ୍ପୋର୍ଟସ କରିବାଟା ଠିକ କି?
ନାଇଁ ସାର୍, ଏବେକୁ 11 ଇୟର୍ସ ହେଲାନି, ଆହୁରି ଛୁଟି ଆଜିକାଲିକା ବେଶୀ ଛୁଟି ହଉଛି ସାର୍। ସେଥିପାଇଁ ଏ ଛୁଟି ଟାଇମରେ ଏକା ଆମେ ମ୍ୟାକ୍ସିମମ୍ 24ରୁ ନହେଲେ 26ରୁ 28 ପର୍ଯ୍ୟନ୍ତ 3 ଡେଜ୍ କରାହଉଛି। 28ରୁ ସେଇ 2 ତାରିଖ ପର୍ଯ୍ୟନ୍ତ ଛୁଟି ଦିଆହଉଛି।
ମ୍ୟୁନିସିପାଲିଟି ଇଏ ଦେଇଥିଲେ ସାର୍?
ନାଇଁ ସାର୍, ନାଇଁ ସାର୍।
କମ୍ପ୍ଲେନ ଦିଅନ୍ତୁ, କାହିଁକି ଦେଲେନି?
ନାଇଁ, ସେଟା ଓପନ ପ୍ଲେସ୍, ଆମ ପ୍ଲେସ୍ ନାଇଁ ନା ସାର୍ ସେଟା। ସେଥିପାଇଁ ଆମେ ଷ୍ଟାଫ, ଆମର ଆୟା ମାନେ, ଆମେ ନନ୍ ଟିଚିଂ ଆମେ କରୁଛୁ।
ଯଦି ଆପଣଙ୍କର ନାହିଁ ସେ ଜାଗା, ତାହେଲେ ସ୍ପୋର୍ଟସ ଖେଳିବା ପାଇଁ କେମିତି ଅନୁମତି ଦେଲେ ଆପଣ?
ପଡ଼ିଆ ଖାଲି ଥିଲେ ଆପଣ ଖେଳେଇବେ କି?
କଣ ସାର୍?
ସେଠି ମାନେ ପିଲାମାନଙ୍କୁ ଖେଳିବା ପାଇଁ କେମିତି ଅନୁମତି ଦେଲେ ଆପଣ?
ନାଇଁ ସାର୍, ଏଠି ଓପନ ପ୍ଲେସ୍, ସବୁ ଖେଳୁଛନ୍ତି ସେଠି, ବାହା ହଉଛି, ଫଙ୍କସନ୍ସ ଚାଲିଛି।
ଆପଣ ତ ନିଜେ ଦେଖିଲେ ସାର୍, ସେ ପଡ଼ିଆଟା ଠିକ ନାହିଁ।
ନାଇଁ ସାର୍, ସେ ପଡ଼ିଆ ପୁରା ଆମେ ୟୁଜ୍ ନାଇଁ ସାର୍।
ଦୁନିଆ ଫଙ୍କସନ ହେଇକିରି ଇଭେନ ମଦ କାଚ ବି ପଡିଛି।
ଆଜ୍ଞା, ଆପଣ କଣ କହିଲେ କରନ୍ତୁ, ପିଲା କୋର୍ଟ ଖେଳୁଛନ୍ତି, ସେଟା ପୁରା ଆମେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରାଇକି, ଫିନାଇଲ କରାଇକି ସବୁ କରାହଉଛି ସାର୍ ଆମେ।
ସାର୍, ମେନ୍ ହଉଛି ସାର୍, ଏବେ ପର୍ଯ୍ୟନ୍ତ ଟେଣ୍ଟ ଗୋଟେ ବନ୍ଧା ହେଇଥିଲା, ଟେଣ୍ଟ ବି ଖୋଲା ହେଇନି। ଇଭେନ ମାନେ ତା ତଳେ ହିଁ ପିଲାମାନେ ଖେଳିବାଟା ଆମ ପାଖରେ ପ୍ରୁଫ ଅଛି, ପ୍ରମାଣ ଅଛି, ଫୁଟେଜ ଅଛି।
ସାର୍।
ତ ସାର୍, ବାଇ ମିଷ୍ଟେକ୍ ଭଗବାନ ନ କରନ୍ତୁ ସେମିତି ନ ହଉ, କିନ୍ତୁ ବାଇଚାନ୍ସ ଯଦି ବାଉଁଶ ଗୋଟେ ପଡିଗଲା ପିଲା ଉପରେ କଣ ଅବସ୍ଥା ହବ ସାର୍?
ନାଇଁ ସାର୍, ସେଟା ପୁରା ବାନ୍ଧିକି ଅଛି ସାର୍, ସେ ଗ୍ରାଉଣ୍ଡରେ ସବୁ ଚାଲିଛି।
ତା ପାଇଁ ଦାୟୀ କିଏ ରହିବେ ସାର୍? ଦାୟୀ କିଏ ରହିବେ କୁହନ୍ତୁ
ସେ ଗ୍ରାଉଣ୍ଡରେ କାଲି 2 ଦିନ ତଳେ ହଜାର ଲୋକଙ୍କର ବାହା ହେଇଛି ସାର୍।
ସାର୍? ମଦ କାଚ ଭାଙ୍ଗିକିରି ପଡିଛି।
ହଜାର ହଜାର ଲୋକଙ୍କର କେମିତି, ଛୋଟ ଛୁଆଙ୍କର କେମିତି ଦେଖ।
କେମିତି?
ସେଇଟାକୁ କହିଲେ ମୁଁ ଆଉ କଣ କହିପାରିବି?
କଣ କହିବାର ଅଛି?
ଆପଣଙ୍କର ଭୁଲ ଅଛି ସାର୍।
ସେତିକି ସାର୍, ଭୁଲ ଥିଲେ ମତେ ଏ କରନ୍ତୁ, ମତେ କିଛି ମୁଁ କହିପାରିବିନି ସେତିକି। Okay sir, thank you very much.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।